ସାର୍, ଆୟୁର୍ବେଦ ହଜାର ହଜାର ବର୍ଷର, ଚରକ, ସୁଶ୍ରୁତ ସେଇ ଟାଇମ୍ରୁ ଆୟୁର୍ବେଦର ଆବିଷ୍କାର ଅଛି ଏବଂ ମୁନି ଋଷିମାନେ, ବୈଦ୍ୟ କବିରାଜ ମାନେ ଆୟୁର୍ବେଦିକ ଔଷଧ ଦେଉଥିଲେ, ବହୁତ ଲୋକଙ୍କୁ ଭଲ କରୁଥିଲେ। ସାର୍, ଆପଣ ଜଣେ ଯୁବ ପ୍ରତିଭା, ଯୁବପିଢ଼ି, ଗୋଟେ ଜେନ୍ଜି, ଆପଣ ଅନ୍ୟ ଡିପାର୍ଟମେଣ୍ଟକୁ ନ ଯାଇ ଆୟୁର୍ବେଦିକ ଉପରେ କେମିତି ବିଶ୍ୱାସ କଲେ ଆଉ କେମିତି ଆସିଲେ ଆଉ କେମିତି ସମସ୍ତଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ମେଡ଼ିସିନ ଦେଇ ଭଲ କରୁଛନ୍ତି?
ଆୟୁର୍ବେଦକୁ ଆସିବାର ଗୋଟେ କାରଣ ଥିଲା ମୋ ବାପା ବି ଆୟୁର୍ବେଦିକ ଡକ୍ଟର। ତାପରେ ଆୟୁର୍ବେଦରେ ମୁଁ ସେଇ ଜିନିଷ ଗୁଡ଼ା ଦେଖିଛି ଯେଉଁଗୁଡ଼ାକ ମାନେ ବହୁତ କମ୍ପ୍ଲିକେଟେଡ଼ କଣ୍ଡିସନ୍ ଥାଏ, ସେଇଟା ଆୟୁର୍ବେଦରେ ଠିକ୍ ହେବାର। ମୋ ବାବାଙ୍କର ତାଙ୍କର ବେଷ୍ଟ ହେଉଛି ସୋରିଆସିସ୍ରେ ରେଜଲ୍ଟ। ତେଣୁକରି ତାକୁ ଦେଖିଲା ପରେ ମୁଁ ଆୟୁର୍ବେଦକୁ ଆସିଲି। ଆଣ୍ଡ ଆୟୁର୍ବେଦକୁ ଆସିଲା ପରେ ଆମର ଗୋଟେ ସବୁବେଳେ ଗୋଟେ କନସେପ୍ଟ ଥାଏ ଯେ ଆୟୁର୍ବେଦ ମାନେ ମେ ବି କିଛି ଜଡ଼ିବୁଟି ହେଇଥିବ ଆଣ୍ଡ ଅଲ୍, ବଟ୍ ଆୟୁର୍ବେଦ ହେଉଛି ଗୋଟେ ପୁରା ଗୋଟେ ମେଡ଼ିକାଲ ସିଷ୍ଟମ୍। ଯେତେବେଳେ ଆମେ ପଢ଼େ, ମାନେ that's a BAMS degree, Bachelor in Ayurveda Medicine and Surgery, 5.5 year course। ସେଇ ନିଟ୍ ଦେଇକି, ବର୍ତ୍ତମାନ ଆମ ବେଳେ ତ ଓଜେଇ ଥିଲା, ବର୍ତ୍ତମାନ ତ ନିଟ୍ ହେଇ ବି ହେଇଯାଇଛି। ପ୍ୟାଟର୍ନ ସେଇ ସମାନ। ଆପଣଙ୍କୁ ଆୟୁର୍ବେଦିକ ପିଲାକୁ ଗୋଟେ ଆୟୁର୍ବେଦିକ ବି ପଢ଼ିବାକୁ ପଡ଼ିବ, ଏଲୋପାଥିକ ମାନେ ଏଲୋପାଥିକର ପ୍ୟାଟର୍ନ ବି ପଢ଼ିବାକୁ ପଡ଼ିବ, ଆନାଟୋମି ପଢ଼ିବାକୁ ପଡ଼ିବ, ପୁଣି ଥରେ ଚରକ, ସୁଶ୍ରୁତର ଶରୀର ରଚନା ବିଜ୍ଞାନ ଆଉ ଶରୀର କ୍ରିୟା ବିଜ୍ଞାନ ପଢ଼ିବାକୁ ପଡ଼ିବ ଆନାଟୋମି ଫିଜିଓଲୋଜି ସହିତ। ତ ଆୟୁର୍ବେଦିକ ବାଲାକୁ ଏକ୍ସଟ୍ରା ପଢ଼ିବାକୁ ପଡ଼େ, ବହୁତ ସାରା ଜିନିଷ ଅଛି। ଆଉ ଆୟୁର୍ବେଦରେ ବହୁତ ସାରା ଜିନିଷ ଅଛି ଅନଏକ୍ସପ୍ଲୋର୍ଡ ଅଛି, ଯେଉଁଟାକି ମୋତେ ବେଶୀ ଇଣ୍ଟରେଷ୍ଟ ନେଇଥିଲା ଯେ ଏପର୍ଯ୍ୟନ୍ତ ଲୋକମାନେ ସେ ଜିନିଷକୁ ଜାଣିନାହାନ୍ତି ଯେ ଏଇ ସାରା ମ୍ୟାଜିକ୍ ହେଇପାରେ ବୋଲି। ଯେମିତି ଆୟୁର୍ବେଦର ଅଗ୍ନିକର୍ମ ଏପର୍ଯ୍ୟନ୍ତ ଅନଏକ୍ସପ୍ଲୋର୍ଡ ଥିଲା, ବର୍ତ୍ତମାନ ଆମେ କାମ କରୁଛୁ, ଫରେନ୍ କଣ୍ଟ୍ରିଜ୍ ମାନଙ୍କରେ ବି ଡକ୍ଟର୍ସ ମାନେ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ଗୋଟେ ପେନ୍ ମ୍ୟାନେଜମେଣ୍ଟ ପାଇଁ ଏତେ ସୁନ୍ଦର ପ୍ରୋଟୋକଲ୍, ଏତେ ସୁନ୍ଦର ଟେକ୍ନିକ୍, ଯେଉଁଥିରେ କି ନନ୍ ସର୍ଜିକାଲ ୱେରେ ଆମେ କୌଣସି ବି ପେନ୍କୁ ମ୍ୟାନେଜ୍ କରିପାରିବା। ଆମେ ଆନାଟୋମିକାଲ ଚେଞ୍ଜେସ୍ କରିବାକୁ ଟ୍ରିଟମେଣ୍ଟ ଦରକାର, କିନ୍ତୁ ପେନ୍ ମ୍ୟାନେଜମେଣ୍ଟ ପାଇଁ ଅଗ୍ନିକର୍ମ is sufficient.